ବଡ଼ଚଣା ପାଇଁ ପ୍ରମୁଖ ରାଜନୈତିକ ଦଳମାନେ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଏବେ ମୈଦାନରେ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି ଯୁବ ସାମ୍ବାଦିକ।
ବିଦେଶିନୀମାନଙ୍କୁ ଲଗାଯାଇ ରତ୍ନଗର୍ଭା ବଡ଼ଚଣାକୁ ଲୁଟ୍ ହେବାର ଯେଉଁ ଯୋଜନା କରାଯାଉଛି, ରାଜନୀତି ମଧ୍ୟରେ ଯେଉଁ କର୍ପୋରେଟ କଲଚରକୁ ଅଣାଯାଉଛି ଏବଂ ରାଜନୈତିକୁ ଯେଉଁ ଏକ ବ୍ୟବସାୟିକର ପେଣ୍ଠସ୍ଥଳୀ ବନାଯାଉଛି, ଏ ସାମ୍ପ୍ରତିକ ପରିସ୍ଥିତିରେ ଦାୟିତ୍ୱ ହିସାବରେ ଚଳିତ ସାଧାରଣ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ଲାଗି ମାନସିକ ସ୍ତରରେ ମୁଁ ପ୍ରସ୍ତୁତ।
ମୋ ବଡ଼ଚଣା ମୋ ସମ୍ପତ୍ତି, ତାର ସୁରକ୍ଷା ମୋ ପ୍ରତିଶ୍ରୁତିର ନାରା ଦେଇ ନିର୍ବାଚନ ମୈଦାନକୁ ଓହ୍ଲାଇଛନ୍ତି ସାମ୍ବାଦିକ ଜଣକ। ସେ ହେଲେ ଅଜୟ ଅନୁରାଗ ମହାନ୍ତି। ପ୍ରହସନ କି ପ୍ରଶାସନ ନୁହେଁ, ସାଧାରଣ ଲୋକଙ୍କ ମୌଳିକ ଅଧିକାରକୁ ସୁରକ୍ଷା ଦେବା ପାଇଁ ସେ ସ୍ୱାଧୀନ ଲଢ଼ିବାକୁ ସ୍ଥିର କରିଥିବା କଥା କହନ୍ତି। ସାମ୍ବାଦିକତାରେ ସ୍ନାତକୋତ୍ତର କରିଥିବା ଅଜୟ ଅନୁରାଗଙ୍କ ରାଜନୀତିରେ ପାଦ ଦେବାକୁ ନେଇ ଏବେ ବଡ଼ଚଣାରେ ଖୁବ୍ ଚର୍ଚ୍ଚା। ଯେତେବେଳେ ତିନି ଦଳ ଗ୍ୟାରେଣ୍ଟିର କଥା କହୁଛନ୍ତି, ସେତେବେଳେ ଅଜୟ ଅନୁରାଗ ଗ୍ୟାରେଣ୍ଟି ସହ ଏକ ଏଗ୍ରିମେଣ୍ଟର କଥା ବି କହୁଛନ୍ତି। ଉଦୟଗିରିରେ ନୂତନ ବ୍ଲକ ନିର୍ମାଣ ଏବଂ ପର୍ଯ୍ୟଟନ ବିକାଶକୁ ଦୃଷ୍ଟିରେ ରଖି ହେଲିପ୍ୟାଡ୍ ନିର୍ମାଣ ସହିତ ବିଭିନ୍ନ ଲୋକହିତକର କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖିଥିବା ଅଜୟ ଆଗକୁ କେତେ ଲୋକଙ୍କର ନିଜ ହୋଇପାରୁଛନ୍ତି, ତା ଉପରେ ଏବେ ସମସ୍ତଙ୍କ ନଜର।
ନମସ୍କାର, ମୁଁ ଅଜୟ ଅନୁରାଗ ମହାନ୍ତି, ବଡ଼ଚଣା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକ ପ୍ରାର୍ଥୀ। ମୁଁ ବଡ଼ଚଣା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ଭାବେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛି ଏବଂ ନିର୍ବାଚନ ପାଇଁ ମୋର ଯାହା ରହିଛି ନାରା, ମୋ ବଡ଼ଚଣା ମୋ ସମ୍ପତ୍ତି, ଏହାର ସୁରକ୍ଷା ମୋର ପ୍ରତିଶ୍ରୁତି। ଦେଶରେ ଏବଂ ରାଜ୍ୟରେ ଅନେକ ଗୁଡ଼ିଏ ରାଜନୈତିକ ଦଳ, କିଏ ମୋଦି ଗ୍ୟାରେଣ୍ଟି, କିଏ କଂଗ୍ରେସ ଗ୍ୟାରେଣ୍ଟି, କିଏ ନବୀନ 5T guarantee ଦେଉଥିବା ବେଳେ ମୋର ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ ସରିବ ଏବଂ ଚିହ୍ନ ଆସିବ, ମୋର ବଡ଼ଚଣାବାସୀମାନଙ୍କ ପାଇଁ ଗ୍ୟାରେଣ୍ଟି ୱିଥ୍ ଏଗ୍ରିମେଣ୍ଟ ଆପଣମାନେ ସମସ୍ତେ ଦେଖିବା ଲାଗି ଆଜ୍ଞା ଦେଖନ୍ତୁ, ରାଜ୍ୟର ସର୍ବବୃହତ ନିର୍ବାଚନ ମଣ୍ଡଳୀରେ ଆମର ଗୋଟିଏ ବ୍ଲକ ରହିଛି। ପ୍ରଥମତଃ ମୁଁ ନିର୍ବାଚିତ ହୋଇ ବିଧାନସଭାକୁ ଗଲେ ସରକାରଙ୍କ ପାଖରେ ଦାବି ରଖିବି, ଗୋଟିଏ ଅନ୍ୟ ଏକ ବ୍ଲକ ଗୋଟେ କରାଯାଉ, ଅର୍ଥାତ୍ ନିର୍ବାଚନ ମଣ୍ଡଳୀରେ ଦୁଇଟି ବ୍ଲକ ହେବ ଏବଂ ଯେତେ ଗୁଡ଼ିଏ ପଞ୍ଚାୟତରେ ଯୁବକ ଯୁବତୀମାନେ ରହିଲେ ସେମାନଙ୍କ ଲାଗି ଏକ ଦକ୍ଷତା ବିକାଶ କେନ୍ଦ୍ର ଖୋଲାଯାଉ, ଯାହାଦ୍ୱାରା ସେମାନେ କୁଶଳୀ ହୋଇପାରିବେ, ରୋଜଗାରକ୍ଷମ ହୋଇପାରିବେ। ଏବଂ ତୃତୀୟ କଥା, ବର୍ତ୍ତମାନ ସମସ୍ତେ ଦଳ ପାଣ୍ଠିରେ ନିର୍ବାଚନ ଲଢ଼ିବାକୁ ଚାହୁଁଥିବା ବେଳେ ମୁଁ ଦେଶ ପାଣ୍ଠିରେ ନିର୍ବାଚନ ଲଢ଼ିବି। ବଡ଼ଚଣାବାସୀଙ୍କ ସ୍ନେହ ଆଶୀର୍ବାଦକୁ ପୁଞ୍ଜି କରି ନିର୍ବାଚନ ବୈତରଣୀ ପାର ହୋଇବି। ସବୁଠୁ ବୟସରେ ସାନ ହୋଇଥିବା ବେଳେ ବଡ଼ଚଣାବାସୀଙ୍କୁ ପୁନର୍ବାର ହାତ ଯୋଡ଼ି ନମସ୍କାର କରିବି। ମୋତେ ଆପଣମାନେ ଆଶୀର୍ବାଦ କରନ୍ତୁ, ଆପଣ ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ନିର୍ବାଚନ ଲଢ଼ୁଛି ମୁଁ ସତ, କିନ୍ତୁ ଏ ଧର୍ମଯୁଦ୍ଧ ଆପଣମାନଙ୍କର, ନିଷ୍ପତ୍ତି ଆପଣମାନଙ୍କର।
ବଡ଼ଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।